ପିସିସି ପରିବର୍ତ୍ତନ ହେବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସୂଚନା ନାହିଁ ବୋଲି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଘୋଷଣା କରାଯିବ କଂଗ୍ରେସ ଜିଲ୍ଲା ସଭାପତିମାନଙ୍କ ନାଁ। କଂଗ୍ରେସ କମିଟିଗୁଡ଼ିକୁ ପୁନଃ ଗଠନ କରାଯିବ। 2-4 ଦିନ ଭିତରେ ହେବ ଏଆଇସିସିର ନିଷ୍ପତ୍ତି। କଂଗ୍ରେସ ଜିଲ୍ଲା କମିଟିରେ ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି କଂଗ୍ରେସ ପ୍ରଭାରୀ କହିଛନ୍ତି।
अभी तो जो ऑर्गेनाइजेशनल कंप्लीटनेस है उसको करना है हमें। तो पहले सबसे पहले तो हमारा जो हमने पूरा एक नई तरह से ऑर्गेनाइजेशन को हम कर रहे हैं, इसमें हम ज्यादा से ज्यादा युवाओं को मौका मिल रहा है एज डिस्ट्रिक्ट प्रेसिडेंट जो हमने प्रपोज करा है।
ठीक ठीक
उसमें lot of young people will be given chance.
ଆମେ କଂଗ୍ରେସ ଦଳ।
ବିଲକୁଲ ପିସିସି ପରିବର୍ତ୍ତନ ନେଇ ଏବେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଯାହା ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଘୋଷଣା କରାଯିବ ଜିଲ୍ଲା କଂଗ୍ରେସ ସଭାପତିମାନଙ୍କର ନାଁ ଏବଂ କଂଗ୍ରେସ କମିଟିଗୁଡ଼ିକୁ ପୁନଃ ଗଠନ ମଧ୍ୟ କରାଯିବ ଏବଂ 2-4 ଦିନ ଭିତରେ ଏଆଇସିସି ଏନେଇ ନିଷ୍ପତ୍ତି ନେବ। କଂଗ୍ରେସ ଜିଲ୍ଲା କମିଟିରେ ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି କଂଗ୍ରେସ ପ୍ରଭାରୀ ଯାହା ସୂଚନା ଦେଇଛନ୍ତି।
ନିହାତି ଭାବରେ ମୌସୁମୀ, ଆମେ ବିଗତ ଦିନରେ ଦେଖିଛେ ଯେ କିଭଳି ଭାବରେ ପିସିସି ପରିବର୍ତ୍ତନକୁ ନେଇକି ଚର୍ଚ୍ଚା ହୋଇଥିଲା ଓଡ଼ିଶାରେ, କିନ୍ତୁ ସେତେବେଳେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ବର୍ତ୍ତମାନ ଏ ସୂଚନା ସାମ୍ନାକୁ ଆସୁଛି ଯେ କଂଗ୍ରେସର ଓଡ଼ିଶା କଂଗ୍ରେସ ପ୍ରଭାରୀ ରହିଛନ୍ତି ଜିତେନ୍ଦ୍ର ସିଂ, ସେ ସୂଚନା ଦେଇଛନ୍ତି ଯେ ପିସିସି ପରିବର୍ତ୍ତନ ନେଇ ଏବେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ। ରୁଦ୍ର, ଜାଣିବା ପାଇଁ ଚାହିଁବୁ, ଏବେ ପୁଣି ଥରେ ଇଏ ନାଟକ ନା ପରିବର୍ତ୍ତନ ହୋଇପାରେ ପିସିସି ସଭାପତି?
ନଳିନୀ, ଏଟା ନାଟକ ନୁହେଁ, ଏଟା ଏଆଇସିସି ରୁ କନଫର୍ମେସନ।
ଓକେ।
ଏଆଇସିସି ର ଯେ ଓଡ଼ିଶା ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ ଆଜି ଆମକୁ କନଫର୍ମ କରିଛନ୍ତି ଯେ ପିସିସି ପରିବର୍ତ୍ତନ ନେଇ ଏବେ କୌଣସି ସୂଚନା ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ଏବେ ହୋଇନାହିଁ। କିନ୍ତୁ ଯୋଉ district Congress committee, district president ମାନେ ଯୋଉମାନଙ୍କ ନିଯୁକ୍ତି ହେବା କଥା, ସେ ନେଇ 2-4 ଦିନ ଭିତରେ ଏଆଇସିସି ତାର ଆପ୍ରୁଭାଲ ଦେଇଦେବ। ଯୋଉ ରାଜ୍ୟରୁ ଯାଇଥିଲା, ରାଜ୍ୟ କଂଗ୍ରେସରେ ଯୋଉ ପଠାଯାଇଥିଲା ଏଆଇସିସି କୁ, ତା ଉପରେ ଆପ୍ରୁଭାଲ ଦେବ ଏବଂ ବିଶେଷ କରି ଯୁବକ ମାନଙ୍କୁ ଏଥିରେ ସ୍ଥାନ ଦିଆଯିବ।
ଇଏ ଗୋଟେ ରୁଦ୍ର, ଇଏ ଗୋଟେ ବହୁତ ଭଲ କଥା ଯାହା ଆପଣ କହୁଛନ୍ତି କି ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ଯାହା ଜଣାପଡୁଛି କଂଗ୍ରେସ ଜିଲ୍ଲା କମିଟି ଗୁଡ଼ିକରେ। ଏବଂ ସବୁ ସମୟରେ ଆମେ ଦେଖି ଆସିଛେ ଗୋଟେ ଯୋଉ ଜେନେରେସନ ଗ୍ୟାପ୍ଟା ସବୁବେଳେ କଂଗ୍ରେସ, ଯେହେତୁ ଏତେ ବର୍ଷର ଦଳ, ସେଥିପାଇଁ ଏ ଗ୍ୟାପ୍ଟା ବି ମଧ୍ୟ ସବୁବେଳେ ପ୍ରତିଫଳିତ ହେଇଥାଏ। ଗୋଟେ ସବୁବେଳେ ମତାନ୍ତର ଏବଂ ମନାନ୍ତରର ସ୍ଥିତି ରହିଥାଏ। ଆମେ ସେଣ୍ଟ୍ରାଲ ଲେଭେଲରେ ବି କହିପାରିବା, ଆମେ ଷ୍ଟେଟ୍ ଲେଭେଲରେ ବି କହିପାରିବା। ଯେଉଁମାନେ ଯୁବ କର୍ମୀମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ କେତେ ଭଲ ଗୋଟେ ପଜିଟିଭ ସାଇନ୍ ଏଇଟା?
ଦେଖନ୍ତୁ, ଦଳକୁ ଯଦି ସୁଦୃଢ କରିବାକୁ ପଡିବ ତାହେଲେ ଯୁବ ନେତୃତ୍ୱ ଆସିବା କଥା। ସେମାନେ ଅଧିକ ସମୟ ଦଳ ପାଇଁ ଦେଇପାରିବେ, ବେଶୀ କାମ କରିପାରିବେ ଏବଂ ଦଳକୁ ମଜବୁତ କରିପାରିବେ। ତେଣୁ ସେଇ କଥା ରାହୁଲ ଗାନ୍ଧୀ ଯାହା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେଇ ଜିନିଷଟା ଏବେ ରିଫ୍ଲେକ୍ଟ କରିବା ପାଇଁ ଯାଉଛି ଏବଂ ପଞ୍ଚାୟତ ସ୍ତରରୁ ସେଇ ଜିନିଷଟାକୁ ସେମାନେ ଷ୍ଟ୍ରଙ୍ଗ କରିବେ, ଯାହାର ପ୍ରୋସେସ ଆରମ୍ଭ ହେବ ଜିଲ୍ଲା ସ୍ତରରୁ, ତାପରେ ବ୍ଲକ ସ୍ତରକୁ ଯିବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ସିଷ୍ଟମ ରିଭାଇଭ ହବ ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ରୁଦ୍ର ସମସ୍ତ ସୂଚନା ପାଇଁ। ରୁଦ୍ରନାରାୟଣ ଦାସ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ପିସିସି ପରିବର୍ତ୍ତନ ନେଇ ଏବେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ଯାହା ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଯେଉଁ କଂଗ୍ରେସ ଜିଲ୍ଲା ସଭାପତିମାନେ ରହିଛନ୍ତି ସେମାନଙ୍କ ନାଁ ଘୋଷଣା କରାଯିବ ଏବଂ କଂଗ୍ରେସ ଜିଲ୍ଲା କମିଟିରେ ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ଯାହା କଂଗ୍ରେସ ପ୍ରଭାରୀ କହିଛନ୍ତି।